ମନ୍ତ୍ରୀ ଜଗନ୍ନାଥ ସାରକା ତାଙ୍କର ରାୟଗଡ଼ା ଯିବାର ଥିଲା, ଭୁବନେଶ୍ୱର ବାହାରିଥିଲେ। ସେ ଡ୍ୟୁଟିରେ ଆମକୁ ଏଙ୍ଗେଜ୍ କରିଥିଲେ ତପ୍ତପାଣିଠୁ ପାଇଲଟିଂ କରିକି ଆମର ବର୍ଡ଼ର ରାୟପଙ୍କା ପର୍ଯ୍ୟନ୍ତ ଛାଡ଼ିବା ପାଇଁ ବୋଲିକି। ଏଥିମଧ୍ୟରେ ବିରିକୋଟ ପାସ୍ କଲା ପରେ ଆଉ ଆଗରେ ନଳାଘାଟ, ତା ମଝିରେ you turning, ସେଠାରେ ଜଣେ ଲୋକ ମୋଟର ସାଇକେଲ ଆମ ଗାଡ଼ି ସାମ୍ନାରେ ଆସିଲେ ଆଉ ଦୁଇଟା ପିଲା ବସେଇ ସ୍ପିଡ଼ରେ ଫୋନ୍ ଧରି କଥା ହେଇକି ଆସିଲେ। ତାଙ୍କୁ ବଞ୍ଚାଇବା ଲାଗି ଆମ ଗାଡ଼ିକୁ ରାଇଟ୍ ସାଇଡ଼୍ ଆମେ କାଟିଲା ବେଳକୁ ଆମ ଗାଡ଼ି ଅଧିକ ରାଇଟ୍ ସାଇଡ଼୍ ଗଲା। ତାପରେ ସେ କାଟିକି ପଳେଇଗଲା। ଆମେ ତାପରେ ନିଜ କଣ୍ଟ୍ରୋଲକୁ ଆଣି କରିକି ରୋଡ଼ କାଟିଲା ବେଳକୁ ଗାଡ଼ି ଆହୁରି କଣ୍ଟ୍ରୋଲ ହେଇପାରିଲାନି, ଯେଉଁଦ୍ୱାରା କି ଯାଇ କରିକି ଗୋଟେ ଢେପ, ରୋଡ଼ ସାଇଡ଼୍ ଢେପଟାକୁ ବାଜିକି ଧକ୍କା ହେଇକରି ପାଲ୍ଟି ମାରିଲା। ପାଲ୍ଟି ମାରିକି ଆଉ ଜଣ ଲେଡ଼ିର ତାର ଆଖି ପତା ଉପରେ ମାଡ଼ ହେଲା ଏବଂ ମୋର ଛାତିରେ ବାଜିଗଲା, ଯଦ୍ୱାରା ମୋତେ ପେନ୍ ଅଛି ଏବଂ ମୋର ବାଁ ଗୋଡ଼ ଆଣ୍ଠୁରେ ମାଡ଼ ହେଇଗଲା, ଘୋଷାଡ଼ି କରି ମାଡ଼ ସମାନ ହେଇଗଲା। ଆଉ ଜଣଙ୍କର ସେ ତାର ମୁଣ୍ଡ ବାଜିଗଲା ଆଉ ଛାତି ପେନ୍ ଅଛି ବୋଲିକି କହୁଛନ୍ତି।